ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟରେ କ'ଣ ସବୁ ନିୟମ ଲାଗିଲା ଏବଂ କେଉଁ ନିୟମ ପରିବର୍ତ୍ତନ ହେଲା, ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ଆଜିଠାରୁ ଗଡ଼ିଲା ଓଏସ୍ଆର୍ଟିସିର ବସ୍। କରୋନା ସଙ୍କଟ କାରଣରୁ ରାଜ୍ୟରେ ଦୀର୍ଘ ଦିନ ଧରି ବସ୍ ଚଳାଚଳ ବନ୍ଦ ରହିଥିଲା। ତେବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନଲକ୍ 4 ଗାଇଡ଼ଲାଇନ୍ ଅନୁସାରେ ଆଜିଠାରୁ ରାଜ୍ୟରେ ଓଏସ୍ଆର୍ଟିସିର ବସ୍ ଗଡ଼ିଛି। ଏନେଇ ଓଡ଼ିଶା ରାଜ୍ୟ ପରିବହନ ନିଗମ ପକ୍ଷରୁ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସୂଚନା ଅନୁସାରେ, ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ 29ଟି ରୁଟ୍ରେ ମୋ ବସ୍ ଯାତାୟାତ କରିଛି। ଓଏସ୍ଆର୍ଟିସିର ସମୁଦାୟ 23ଟି ଡିପୋ ରହିଛି। ଏଥିମଧ୍ୟରୁ 14ଟି ଡିପୋରୁ ବସ୍ ବାହାରି ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାଇଛି। ଭୁବନେଶ୍ୱର ଏବଂ କଟକରୁ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଯାତାୟାତ କରିଛି। ପରବର୍ତ୍ତୀ ସମୟରେ ଅନ୍ୟ ସବୁ ରୁଟ୍ରେ ବସ୍ ସେବା ଉପଲବ୍ଧ କରାଯିବ। ତେବେ ବସ୍ରେ ଯାତ୍ରା ସମୟରେ କୋଭିଡ ଗାଇଡଲାଇନକୁ ପାଳନ କରିବେ ସମସ୍ତ ଯାତ୍ରୀ। ନମ୍ବର 2, ବାହାର ରାଜ୍ୟର ଗାଡ଼ିକୁ ଏବେ ଜୋରଦାର ଚେକିଂ କରାଯିବ। ଏନେଇ ସବୁ ଆର୍ଟିଓମାନଙ୍କୁ ନିର୍ଦ୍ଦେଶ ଦେଲେ ପରିବହନ କମିଶନର। ଚଳିତ ସପ୍ତାହରେ ବାହାର ରାଜ୍ୟରୁ ଆସୁଥିବା ଗାଡ଼ିଗୁଡ଼ିକର ଟିକସ ଆଦାୟକୁ ଜୋରଦାର କରାଯିବ। ଯେଉଁ ସବୁ ଗାଡ଼ିର ଟିକସ ଦେଇ ନଥିବେ, ତାଙ୍କୁ ତୁରନ୍ତ ଇ-ଭିସିଆର୍ ଚାଲାଣ କଟାଯିବ। ଏନେଇ ଆଜି ପରିବହନ କମିଶନର ସଞ୍ଜୀବ ପଣ୍ଡା ସମସ୍ତ ଆର୍ଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଜଣାଇଛନ୍ତି ଯେ ରାଜ୍ୟରେ ଏବେ ବାହାର ରାଜ୍ୟର ବହୁତ ସଂଖ୍ୟକ ମାଲବାହୀ ଓ ଯାତ୍ରୀବାହୀ ଗାଡ଼ି ଟିକସ ନ ଦେଇ ଚଳାଚଳ କରୁଥିବା ଦେଖାଦେଇଛି। ତେଣୁ ଅଧିକାଂଶ ଗାଡ଼ିର ବୈଧ ପରମିଟ୍ ନଥିବା ବେଳେ ଠିକ୍ରେ ଟିକସ ପୈଠ ମଧ୍ୟ କରିନାହାନ୍ତି। ତେଣୁ ଏଭଳି ଗାଡ଼ିଗୁଡ଼ିକୁ ଧରିବା ପାଇଁ ଏବେ ଜୋରଦାର ଚେକିଂ କରାଯିବ। ତେଣୁ ନିୟମ ଖିଲାପକାରୀ ଚାଳକ ଏବଂ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ତୁରନ୍ତ ଇ ଚାଲାଣ ଜାରି କରାଯିବ। ଏଥିସହିତ ଏ ସମ୍ପର୍କିତ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ଦାଖଲ କରାଯିବ ବୋଲି ସେ କହିଛନ୍ତି। ତେଣୁ ଟିକସ ପୈଠ ନ କରି ଗାଡ଼ି ଚଳାଚଳ କରୁଥିଲେ ସମ୍ପୃକ୍ତ ଆର୍ଟିଓ ଓଏମ୍ଭିଟି ଆଇନ 1975 ଧାରା 17 ଅନୁସାରେ ଉକ୍ତ ଗାଡ଼ିକୁ ଜବତ କରିପାରିବେ। ନମ୍ବର 3, ମାସ ଆରମ୍ଭରୁ ବଢ଼ିଲା ତେଲ ଦର। ଅଗଷ୍ଟ ମାସରେ ତେଲ ଦର ବୃଦ୍ଧି ଲୋକମାନଙ୍କୁ ଚିନ୍ତା ବଢ଼ାଇଥିଲା। ତେବେ ପୁଣି ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଗଲା ତେଲ ବଢ଼ିବା। ମଙ୍ଗଳବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 5 ପଇସା ବୃଦ୍ଧି ଘଟିଛି। ଏବେ ଲିଟର ପିଛା ପେଟ୍ରୋଲ 82 ଟଙ୍କା 64 ପଇସା ରହିଛି। ଏହା ସହିତ ଡିଜେଲ ଦର ବର୍ତ୍ତମାନ ଅପରିବର୍ତ୍ତିତ ରହିଛି। ଡିଜେଲ ଦର ଏବେ 80 ଟଙ୍କା 3 ପଇସାରେ ରହିଛି। ଅଗଷ୍ଟ ମାସରେ 15 ଦିନ ମଧ୍ୟରେ ପେଟ୍ରୋଲ ଦର 13 ଥର ବଢ଼ିଛି। ଅଗଷ୍ଟ ମାସରେ 13 ଥରରେ ଟଙ୍କାଏ 61 ପଇସା ପେଟ୍ରୋଲ ବଢ଼ିଛି। ତେବେ ଭୁବନେଶ୍ୱର ପେଟ୍ରୋଲ ଡିଜେଲ ଦର ଦିଲ୍ଲୀଠାରୁ ଉଚ୍ଚରେ ରହିଥିବା ଜଣାପଡ଼ିଛି। ନମ୍ବର 4, ବନ୍ୟା ଜଳ କମିବା ପାଇଁ ଆହୁରି 3 ଦିନ ସମୟ ଲାଗିବ। ଜଳ ନିଷ୍କାସନର ବାଟ ଓଗାଳିଛି ପୂର୍ଣ୍ଣିମା। ଉପର ମୁଣ୍ଡରେ ଦ୍ରୁତ ଗତିରେ ମହାନଦୀ ଖସୁଛି। ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ ହେଉଛି ହୀରାକୁଦ ଜଳଭଣ୍ଡାରରେ। ଉପର ମୁଣ୍ଡରେ ଜଳ ପ୍ରବାହ କମିଥିଲେ ମଧ୍ୟ ତଳ ମୁଣ୍ଡରେ ବିଶେଷ କରି ପାଣି କମି ନାହିଁ। ଅତି କମରେ ଧିମେଇ ଧିମେଇ ମହାନଦୀ ଏବଂ ଏହାର ଶାଖା ନଦୀର ଜଳସ୍ତର କମୁଛି। ବାଟ ଓଗାଳିଛି ପୂର୍ଣ୍ଣିମା। ଆସନ୍ତାକାଲି ପୂର୍ଣ୍ଣିମା ଥିବାରୁ ସମୁଦ୍ର ପାଣି ଟାଣୁନାହିଁ। ପାଣି କମୁନଥିବାରୁ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଆହୁରି 2ରୁ 3 ଦିନ ଏଭଳି ସମସ୍ୟା ଲାଗି ରହିବ। ହୀରାକୁଦ ଜଳଭଣ୍ଡାରରେ ଉପର ମୁଣ୍ଡରେ ପାଣିର ପ୍ରବାହ କମିଛି। ତେଣୁ ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 625.65 ଫୁଟ ଥିଲା। କ୍ରମଶଃ ଏହା କମିବାରେ ଲାଗିଛି। ଜଳଭଣ୍ଡାର ମଧ୍ୟକୁ 3,66,663 ଘନଫୁଟ ପାଣି ପ୍ରବେଶ କରୁଛି। ତେବେ ବର୍ତ୍ତମାନ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଉପର ମୁଣ୍ଡରେ ମହାନଦୀର ଜଳସ୍ତର କମୁଥିଲେ ମଧ୍ୟ ବିଶେଷ କରି ତଳ ମୁଣ୍ଡରେ ପାଣି କମୁନାହିଁ। ଏବେ ବି ଅନେକ ଲୋକ ପାଣି ଘେରରେ ରହିଛନ୍ତି। କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ଜଳମଗ୍ନ ତଳିଆ ଅଞ୍ଚଳରେ ଏବେ ପାଣି ଛାଡ଼ୁନଥିବାରୁ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ନମ୍ବର 5, ଆଜି ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ।
ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼। ଏହିସବୁ ଜିଲ୍ଲାଗୁଡ଼ିକରେ କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ତା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାରେ ସ୍ଥାନେ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାରଠାରୁ ବିଶେଷ କରି ବର୍ଷା ହେବ ନାହିଁ, ତଥାପି ସ୍ଥାନେ ସ୍ଥାନେ ଅସରାଇ ଅସରାଇ ବର୍ଷା ହୋଇପାରେ ବୋଲି ଓଡ଼ିଶା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ଏବେ ଖୋର୍ଦ୍ଧା କରୋନାରେ ଟପର। କରୋନାର ସ୍ଥିତି ସମ୍ଭାଳିବା ପାଇଁ ଗଞ୍ଜାମ ଯାଇଥିବା ସ୍ୱତନ୍ତ୍ର ଟିମ୍ ଆସିବେ ଖୋର୍ଦ୍ଧା। ଏବେ ରାଜ୍ୟରେ କରୋନାର ସ୍ଥିତି ସଙ୍ଗୀନ ରହିଛି। ପ୍ରତିଦିନ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଖାସ୍ କରି ଖୋର୍ଦ୍ଧା, କଟକ ଜିଲ୍ଲାରେ ସଂକ୍ରମଣର ଗ୍ରାଫ ଏବେ ଉପରମୁହାଁ ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ଏବେ କମିବାରେ ଲାଗିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଗତ କିଛିଦିନ ମଧ୍ୟରେ ସଂକ୍ରମଣ ହାର ବଢ଼ି ଚାଲିଛି। ଏହାକୁ ନଜର ରଖି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଗଞ୍ଜାମ ଯାଇଥିବା ସ୍ୱତନ୍ତ୍ର ଟିମ୍ ଆସିବେ ଖୋର୍ଦ୍ଧା। ଯେତେବେଳେ ଗଞ୍ଜାମରେ କରୋନା ସ୍ଥିତି ଅସମ୍ଭାଳ ରହିଥିଲା, ସେତେବେଳେ ଦୁଇ ଆଇପିଏସ୍କୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ଗଞ୍ଜାମରେ କରୋନାର ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଦୁଇ ଯୁବ ଆଇପିଏସ୍ ଅଫିସର ଖୋର୍ଦ୍ଧାରେ ଲାଗିବେ। ମୁଖ୍ୟ ଶାସନ ସଚିବ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦୁଇ ଆଇପିଏସ୍ ଅଧିକାରୀ ପାରୁଲ ପଟୁଆରୀ ଏବଂ ବିଶାଲ ସିଂଙ୍କୁ କାର୍ଯ୍ୟକୁ ନେଇ ଉଚ୍ଚ ପ୍ରଶଂସା କରିଛନ୍ତି ରାଜ୍ୟ ସରକାର। ଏହି ଦୁଇ ଅଧିକାରୀ ଖୋର୍ଦ୍ଧାରେ ନିୟୋଜିତ କରିବା ପାଇଁ ଯୋଜନା କରାଯାଇଛି। ବିଶେଷ କରି ବିଏମ୍ସି ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏମାନେ କରୋନା ପରିଚାଳନାରେ ସାହାଯ୍ୟ ଏବଂ ସହଯୋଗ କରିବେ। ନମ୍ବର 7, ରାଜ୍ୟରେ ପୁଣି ଆଜି 3219 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 29 ଜିଲ୍ଲାରୁ 3219 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,09,780କୁ ବୃଦ୍ଧି ପାଇଛି। ଆଜି 29 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ ଆଜି ଖୋର୍ଦ୍ଧା ଜିଲ୍ଲାରେ 731 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି ଆକ୍ରାନ୍ତମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1931 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1288 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଅନୁଗୁଳରୁ 66, ବାଲେଶ୍ୱର ଜିଲ୍ଲାରୁ 194, ବରଗଡ଼ରୁ 185, ଭଦ୍ରକରୁ 78, ବଲାଙ୍ଗୀରରୁ 10, ବୌଦ୍ଧରୁ 36, କଟକରୁ 400, ଢେଙ୍କାନାଳରୁ 37, ଗଜପତିରୁ 27, ଗଞ୍ଜାମରେ 169, ଜଗତସିଂହପୁରରେ 60, ଯାଜପୁରରେ 117, ଝାରସୁଗୁଡ଼ାରୁ 60, କଳାହାଣ୍ଡିରୁ 37, କନ୍ଧମାଳରୁ 32, କେନ୍ଦ୍ରାପଡ଼ାରୁ 57, କେନ୍ଦୁଝରରୁ 102, ଖୋର୍ଦ୍ଧାରୁ 731, କୋରାପୁଟରୁ 90, ମାଲକାନଗିରିରୁ 13, ମୟୂରଭଞ୍ଜରୁ 137, ନବରଙ୍ଗପୁରରୁ 55, ନୟାଗଡ଼ରୁ 62, ନୂଆପଡ଼ାରୁ 49, ପୁରୀରୁ 217, ରାୟଗଡ଼ାରୁ 25, ସମ୍ବଲପୁରରୁ 78, ସୋନପୁର ଜିଲ୍ଲାରୁ 26, ସୁନ୍ଦରଗଡ଼ରୁ 60 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏବେ ସୁଦ୍ଧା ରାଜ୍ୟରେ କୋଭିଡ ଟେଷ୍ଟ କରାଯାଇଛି 18,91,099 ଜଣଙ୍କର। ଏଥିମଧ୍ୟରୁ 1,09,780 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏବେ ସୁଦ୍ଧା ରାଜ୍ୟରେ ସୁସ୍ଥ ହୋଇଛନ୍ତି 80,770 ଏବଂ ଏବେ ସକ୍ରିୟ ରହିଛି 28,443 ଜଣ। ନମ୍ବର 8, ରାଜ୍ୟରେ ପୁଣି ଆଜି ଆଉ 11 ଜଣ ଜୀବନ ହାରିଛନ୍ତି କରୋନାରେ। ଆଜି ପୁଣି 11 ଜଣ ମୃତ୍ୟୁ ଘଟିଛି କରୋନାରେ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆଜି 3 ଜଣ ମୃତ୍ୟୁ ଘଟିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ରାୟଗଡ଼ା ଏବଂ ସମ୍ବଲପୁର ଜିଲ୍ଲାରୁ ଆଜି ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଗଞ୍ଜାମ ଜିଲ୍ଲାରୁ ଆଜି 3 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ମହିଳା ଥିବାବେଳେ 2 ଜଣ ପୁରୁଷ। 63 ବର୍ଷୀୟ ମହିଳା ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 2 ଜଣ ମୃତକଙ୍କ ବୟସ ଯଥାକ୍ରମେ 35 ଏବଂ 56 ବର୍ଷ ବୋଲି ଜଣାପଡ଼ିଛି। ସେହିଭଳି ଭୁବନେଶ୍ୱରରେ ଆଜି 2 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କର ବୟସ 57, ଜଣେ ମହିଳା, ଅନ୍ୟ ଜଣଙ୍କର ବୟସ 62, ଜଣେ ପୁରୁଷ। ସେହିଭଳି ସମ୍ବଲପୁର ଜିଲ୍ଲାରୁ ଆଜି ଜଣେ 58 ବର୍ଷୀୟ ମହିଳା ମୃତ୍ୟୁବରଣ କରିଥିବା ବେଳେ ରାୟଗଡ଼ା ଜିଲ୍ଲାରୁ 64 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ସେହିପରି ପୁରୀ ଜିଲ୍ଲାରୁ 52 ବର୍ଷୀୟ ପୁରୁଷ, ଜଗତସିଂହପୁର ଜିଲ୍ଲାରୁ 90 ବର୍ଷୀୟ ପୁରୁଷ, ବାଲେଶ୍ୱର ଜିଲ୍ଲାରୁ 57 ବର୍ଷୀୟ ପୁରୁଷ, ଭଦ୍ରକ ଜିଲ୍ଲାରୁ 57 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କରୋନାରେ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ପାଇଲା। ନମ୍ବର 9, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସାଂଘାତିକ ଯୋଜନା।
20,000ରୁ ଅଧିକ ଶରଣାର୍ଥୀମାନଙ୍କୁ ମିଳିବ ମାଗଣାରେ ଜମି। ଆଗ ବର୍ଷ ପଶ୍ଚିମବଙ୍ଗରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ତେବେ ଏହା ପୂର୍ବରୁ ବିରୋଧୀମାନଙ୍କୁ ଚେକ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ସାଂଘାତିକ ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ 119 ଶରଣାର୍ଥୀ ବସ୍ତିରେ ରହୁଥିବା ଅନ୍ୟ ଦେଶର 20,000ରୁ ଅଧିକ ଲୋକମାନଙ୍କୁ ମାଗଣା ଜମି ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସରକାର ଏଥିପାଇଁ ଏକ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି। ଏହି ଅଧୀନରେ ଏବେ 15,000 ଲୋକଙ୍କର ତାଲିକା ପ୍ରସ୍ତୁତ କରାଯାଇ ସାରିଲାଣି। ଏବେ ଆଉ 6500 ଲୋକମାନଙ୍କର ତାଲିକା ପ୍ରସ୍ତୁତ କରାଯାଉଛି। ଅଧିକାରୀ ଜଣେ କହିଛନ୍ତି କି ପ୍ରଥମ 10 ବର୍ଷ ପାଇଁ ଏହି ପ୍ଲଟ ମାଗଣାରେ ମିଳିବ, ଯାହାକୁ ବିକ୍ରି କରିପାରିବେ ନାହିଁ ହିତାଧିକାରୀ। ନମ୍ବର 10, ଆସନ୍ତା 14 ତାରିଖରେ ମୌସୁମୀ ଅଧିବେଶନ। ଆସନ୍ତା 14 ତାରିଖରେ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହୋଇ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଲୋକସଭା ସେକ୍ରେଟେରିଏଟ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେପ୍ଟେମ୍ବର 14 ପୂର୍ବାହ୍ନ 9ଟାରେ ଲୋକସଭା ଅଧିବେଶନ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟସଭା ସେକ୍ରେଟେରିଏଟ୍ ପକ୍ଷରୁ ମଧ୍ୟ ପୃଥକ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ସେପ୍ଟେମ୍ବର 14ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ଚଲାଇବା ପାଇଁ ପୂର୍ବରୁ ସଂସଦୀୟ ବ୍ୟାପାର କ୍ୟାବିନେଟରେ ସୁପାରିଶ କରାଯାଇଥିଲା। ସୂଚନା ଅନୁସାରେ ଅଧିବେଶନରେ ମୋଟ 18ଟି ସିଟିଂ ହେବା ପାଇଁ ଯାଉଛି। ଛୁଟି ରହିବ ନାହିଁ କିମ୍ବା ସାପ୍ତାହିକ ଛୁଟି ରହିବ ନାହିଁ। କୋଭିଡ ମହାମାରୀ ଯୋଗୁଁ ଏହି ଅଧିବେଶନରେ ଅନେକ କିଛି ନିୟମ ଲାଗୁ ହୋଇଛି। ନମ୍ବର 11, 2 ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ ଋଣ ପରିଶୋଧର ଅବଧି। 2 ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ ଋଣ ପରିଶୋଧର ଅବଧି। ଦେଶରେ ଲାଗି ରହିଥିବା କରୋନା ମହାମାରୀ ଓ ଅର୍ଥନୀତି ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧିକୁ ସ୍ଥଗିତ କରାଯାଇପାରେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ନ୍ୟାୟାଳୟରେ ଆଗତ କରାଯାଇଛି। ସୁପ୍ରିମକୋର୍ଟରେ ବିଚାରପତି ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ରାଜେନ୍ଦ୍ର ଶର୍ମା ଓ ଆଇନଜୀବୀ ବିଶାଳ ତିୱାରୀଙ୍କ ଦ୍ୱାରା ଆଗତ ହୋଇଥିବା ଦୁଇଟି ଆବେଦନରେ କରୋନା ମହାମାରୀ ମଧ୍ୟରେ ଋଣଦାତାମାନଙ୍କର ଋଣ ପରିଶୋଧ ଅବଧିକୁ ସ୍ଥଗିତ କରିବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଛନ୍ତି ଯେ ଋଣ ପରିଶୋଧ ଅବଧିକୁ 2 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରାଯାଇପାରେ।